ମାଛ ଭାଜିଦେବା। ଏଇ ଫାଟିଯିବ ବହୁତ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଘିଆ କୋଫ୍ତା ବନାଉଛି, ପକୋଡ଼ା, ସବଜି। ତ ଆଜି ବହୁତ ସାରା ଜିନିଷ ବନଉଛି ସକାଳୁ ସକାଳୁ। ମତଲବ ଘିଆ କୋଫ୍ତା ବନିବ, ଫିର ଅଣ୍ଡା ଆଉ ପରଠା ବନିବ, ତାପରେ ମାଛ ଅଛି। ତ କେତେ ସାରା ଖାଇବା ଆଜି ପୁରା ଭିଡ଼ିଓଟା ବନଉଛି, ଆପଣମାନେ କଣ୍ଟିନ୍ୟୁ କରିବେ। ତ ମର୍ଣ୍ଣିଂରେ ତ ମୋର କିଚେନ୍ ହେଉଛି ପୁରା ସୁରୁବାତ। ଆଉ କିଚେନ୍ରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କଲେ କିଚେନ୍ରେ ମୋର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ପୁଅ ତ ଗାଧେଇକି ଆସିଲା, ହାତଟାକୁ ସାଙ୍କ ଲଗାଉଛି, ଦେଖନ୍ତୁ। अभी टाइम है 6:23, बन जाएगा वो करके खा के बैठ जाए। बोला ना बाबा मार्केट जाएंगे ना, पूछ। तो गीजर बंद कर दीजिए। ତ ସାର୍ ସେ ବାଟେ ଯାଆନ୍, ତ ସେ ବାଟେ ପୁଅକୁ ଛାଡ଼ି ଦେଇକି ଯାଆନ୍। ଆଜି ଯିବେ କି ଯିବେନି ଶୋଇଛନ୍, ନହେଲେ ଆଗେ ଉଠି ପଡ଼ନ୍ ସାର୍। ମୁଁ ନଉଟା ଆଗେ ଉଠି ପଡ଼ିକି ସେ ଗାଧୋଇ ପଡ଼ନ୍, ପୂଜା କରନ୍। ଆଜି ଶୋଇଛନ୍ ମାନେ ଯିବେନି। ସାଙ୍ଗମାନେ, ଗରମ ଗରମ ପକୋଡ଼ି ପତା ଲେଖା ହେଉଛି। ସବଜି ବନେଇବି, ଟାଇମ୍ ଲାଗିବ ଟିକେ। ସକାଳୁ ସେ ଖାଇବେ ଯେ ସେ ତ ଖାଇକି ବସିବ ଟିକେ। ଥଣ୍ଡା ବି ଲାଗୁଛି, ଥଣ୍ଡା ପଡ଼ି ହେଲାନି। ମାନେ ଚୁଲା ପାଖରେ ଠିଆ ହେଇଛି, ଟିକେ ଥଣ୍ଡା ବହୁତ ଧୀରେ ଧୀରେ। ଆଉ ଡେଲି ସାଫ ସଫାଇ ରଖି ପାଣିରେ ପଡ଼ୁଛି ନା, ଥଣ୍ଡା ବହୁତ ରହୁଛି, ଥଣ୍ଡା ବହୁତ ଲାଗୁଛି। ସକାଳ ସକାଳ ଗଳା ବସିଯିବ। ସାଇଡ୍ ଟିକେ ଖା, ମୁଁ ସବଜି ବନାଉଛି। ସାଙ୍ଗମାନେ ଦେଖନ୍ତୁ, ମସଲା ବି ହେଇଗଲାଣି। ଅଦା, ଟମାଟୋ ଆଉ ଶୁଖିଲା ଝାଳ, ଗୁଣ୍ଡ ଝାଳ, ହଳଦୀ ଆଉ ଟିକେ ହାରି ମିର୍ଚ, କେତେ ସୁନ୍ଦର ମସଲା ହେଇଛି। ଏ ପୁରା ଭେଜ୍, ମାନେ ବିନା ପିଆଜ ରସୁଣ ବି ବନେଇଛି। ଖାଲି ଅଦା ଟମାଟୋ ଦେଇଛି, ଟିକେ ଗରମ ମସଲା ଦେଇଦେବେ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ମସଲା ହେଇଗଲାଣି। ପାଣି ଏକ ପ୍ରକାର ପାଣି ଭାବରେ ଆଗେ ସବଜିଟା ଫୁଟେଇଲିକି ତାପରେ ମାନେ ପକୋଡ଼ା ଦେବା। ମାନେ ପକୋଡ଼ାଟା ଆଗେ ଦେଲେ ମାନେ ଘାଣ୍ଟିଯିବ ପୁରା, କାହିଁକିନା ଖାଇବା ସୋଡ଼ା ପଡ଼ୁଛି ନା, ସେ ପୁରା ସଫ୍ଟ ହେଉଛି। ଯଦି ଆଗେ ପକେଇଟା ଫୁଟେଇବୁ ନା, ପୁରା ମାନେ ସେ ତରକାରୀର ସବଜି ଥିବନି, ମାନେ ଇଏ ଥିବନି, ମାନେ ପୁରା ସଫ୍ଟ। ତ ସେଇପାଇଁ ଆଗେ ପାଣି ଦେଇକି ଭଲସେ ଫୁଟେଇବା, ତାପରେ ଯାଇକି ଫୁଟ ଆସି ସାରିଲା ପରେ ଭଲସେ ଓହ୍ଲେଇବା ଟାଇମ୍ରେ ଖାଲି ପକୋଡ଼ା ଦେବା। ଦେଖନ୍ତୁ ସାଙ୍ଗମାନେ, ହାରି ମିର୍ଚ ଖାଲି ଏରକମ ଦେଇଛି, ପିଲାମାନଙ୍କୁ ଦିଆଯିବନି, ମାନେ ଟେଷ୍ଟ ଲାଗେ ଟିକେ ହାରି ମିର୍ଚ ଦେଲେ। ତ ଏମିତି ଆଉ ପୁରା ଭଲସେ ଫୁଟ ଆସିଯିବ ନା, ଭଲସେ ଫୁଟ ଆସିଲା ପରେ ତାପରେ ବାସ୍ ସବଜିଟା ଦେଇ ଦେଇକି ତାପରେ ଓହ୍ଲେଇବ। ନହେଲେ ସେଇ ଜିନିଷଟା ନା ପକୋଡ଼ାଟା ପୁରା ଫୁଲିଛି, ପୁରା ଘାଣ୍ଟିଯିବ ଏକଦମ। ସେଇପାଇଁ ଆଗେ ଭଲସେ ତରକାରୀଟା ଫୁଟେଇଲିକି ତାପରେ ଯାଇକି ଲାଷ୍ଟ ଟାଇମ୍ରେ ଗୋଲେଇବା। ତରକାରୀ ପୁରା ରେଡ଼ି, ବହୁତ ଟେଷ୍ଟି ବନାଏ ଦେଖନ୍ତୁ ସବଜି। ବେଶୀ ଫୁଟେଇଲା ମଧ୍ୟ ନା ପିଗିଳିଯିବ। ପାଣି ପିଇଲା ମଧ୍ୟ ପୁରା ପକୋଡ଼ା ସବୁ ଛାଣି ମାନେ ଶୁଖେଇଲ ପାଣି। କେତେ ସୁନ୍ଦର ବନେଇଛି। ଏଠି ପୁଅ ପାଇଁ ବି ଏଠି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁଅ ପାଇଁ ବି ଏଠି ରେଡ଼ି କରିଦେଇଛି ତରକାରୀ। ଟିଫିନ୍ ପ୍ୟାକ୍ ହେଇଛି। ଏଠି ଦେଲା ମଧ୍ୟ ନା ଲିକ୍ ହେବ, ସେଇ ପାଇଁ ମୁଁ ଟିଫିନ୍ ରଖିଦେଇଛି, ଦୁସରା ଟିଫିନ୍ ଲଗେଇ। ଚାଲ, ମୋତେ ଟିଫିନ୍ଟା ପ୍ୟାକ୍ କରିଦେ, ଟାଇମ୍ ହେଲାନି। ସବଜି ବି ହେଉଛି, ହେଇଗଲାନି, ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ତରକାରୀ ଘିଆ କୋଫ୍ତା। କିନ୍ତୁ ଆମ ସାରଙ୍କୁ ପସନ୍ଦ ତରକାରୀ, ପିଲାମାନେ ସମସ୍ତେ ଖାଆନ୍ତି ଯେ କମ୍ ଖାଆନ୍ତି। ପୁରା ରସଗୋଲା ରକମ ହେଇଛି, ଆହୁରି ପାଣି ଶୁଖିଯିବ। କେତେ ସୁନ୍ଦର ଲାଗୁଛି ପୁରା। ପିଲାମାନଙ୍କର ଆଜି ମାଛ, ମାନେ ମାଛ ପୁରା ରୋଷେଇ ତ ଆଜି ପିଲାମାନେ ଇଏ ହେଲା ନା, ସାରା ଦିନ ଖାଇବେ ସେମାନେ। ଆଉ ସାର୍ ବାହାରି ପାରିଲେ ପୁଅକୁ ନେଇକି। बस इधर आ। ସବୁ ଭର लीजिए तो।
ସବୁ ନେଇ ନେଇଛ? ଜଣେ ଜଣେ ବାହାର ଷ୍ଟାର୍ଟ ହେଲା। ସକାଳୁ ଆଗେ 7ଟା ବାଜିଗଲାଣି। ଆଗେ ରୋଷେଇ ଫୋଷେଇ କରି ବଟେଇ ସାରିଲା ପରେ ଘର କାମ କର ନ କର, ତାକୁ ଯିବା ଜରୁରୀ। ଟାଇମ୍ ଟାଇମ୍ ସ୍କୁଲ, ତାଙ୍କ କାମ, ଭଣ୍ଡା ଛୁଆ ବି ଝିଅ ସବୁ ଯାଆନ୍ତି, ଏମିତି ଝାମେଲା। ବାଏ। ତ ସାଙ୍ଗମାନେ ଦେଖନ୍ତୁ, ଭଞ୍ଜା ଛୁଆ ତ ଲଞ୍ଚ ପ୍ୟାକ୍ ହେଇସାରିଛି। ଦେଖନ୍ତୁ, ତାର ଘିଆ କପ୍ତା, ରୁଟି ଆଉ ଏଠି ଫଳ ଫଳ କାଟିବି, ସବୁ ରେଡ଼ି ହେଇକି ଅଛି। ଏଠି ଦେଖନ୍ତୁ, ସକାଳୁ ସକାଳୁ ଭଞ୍ଜା ଛୁଆ ଅଣ୍ଡା କିଣି ଚାଲିছিଲାନି। ତାକୁ ପରଟା ବନେଇକି, ମାନେ ଅଣ୍ଡା ପରଟା ବନେଇ ରୁଟି ବନେଇଲି, ଆଉ ରୁଟି ବନେଇକି ଅଣ୍ଡା ଦେଇକି ତାକୁ ଆମଲେଟ୍ କରିକି ତାପରେ ରୁଟି ପକେଇକି ରୁଟି ପରଟା ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମାନେ ଖାଇଛି ଦେଖନ୍ତୁ ସମସ୍ତେ ଯିଏ ଯାହା ପସନ୍ଦ ହିସାବରେ ସବୁ ଖାଇବେ। ନିଜ ପାଇଁ ଟାଇମ୍ ନାହିଁ, ନିଜେ ଯେ କେତେବେଳେ ମୁଁ କାମ ସାରିବି ଏ ଛୁଆମାନଙ୍କ କଥା ବୁଝତେ ବୁଝତେ। ଚାଲନ୍ତୁ, ଅଣ୍ଡା ପରଟାଟା କେମିତି ବନଉଛି ଆପଣ ସେୟାର କରିବେ। ଭଲସେ ଘାଣ୍ଟି ନେଇଛି, ଏବେ ଏଡ୍ କରିବା ତାୱାରେ। ବନିଗଲା ଆମର କେତେ ସୁନ୍ଦର ପିଠା। କାଡ଼ କାଡ଼ ପଳଉଛି। ଏ ଗୁନା ଗୁନା, ଏ ଚାଲି ଆସିକି ଦେଖିଛୁ।
ଠିକ ଅଛି।
ଏଇଟା କିସ ବନିବ? ଜୁଟିଆ ଗୁଡ଼। ଇଏ ହଉଛି ଗଧ, ଇଏ ଗଧ ହଉଛି ତୁମେ। ମାମୁକୁ ଡାକିଲ? ଶୋଇଛ ନା ବେଳେ ବାବୁକୁ ଛାଡ଼ି ତାପରେ ଅଟାଟା ପଡ଼ିଲା, ତା ମୁହଁଟାକୁ ଝାଙ୍କି ଦେଇଛି। ଏଇଲ ଉଠେଇବା। ସକାଳୁ ସକାଳୁ ଅଣ୍ଡା ପରଟା, ଅଣ୍ଡା ରୁଟି ପରଟା। ଏକୁଣ୍ଡା ହେଲି ସେମାନେ ନଷ୍ଟ ତାୱାଟା ନା ପୁରା ଫେଲି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ସାର୍ ବି ପୁଅକୁ ଛାଡ଼ି ଆସି ଶୋଇଛନ୍ତି। ମାମୁଁ ଭଣଜା ଖାଇବେ ଅଣ୍ଡା ପରଟା। ସବୁଦିନ ମାନେ ବେଳେବେଳେ ମନ ହେଇଯାଏ। ଜଲ୍ଦି ଜଲ୍ଦି ବନେଇବା। ଆଉ କେମିତି ଲାଗିଲା ଅଣ୍ଡା ପରଟାଟା ଆପଣଙ୍କୁ ସେୟାର କଲି, କହିବେ କେମିତି ମାଧ୍ୟମରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଗରମ ଗରମ ଅଣ୍ଡା ପରଟା। ସକାଳ ସକାଳ ଏମିତି କାହାର ଜୁସ୍, କାହାର ଗରମ ପାଣି, କାହାର ଗ୍ରୀନ୍ ଟି, କାହାର ଚାଏ, କାହାର ପରଠା, କାହାର ହେଉଛି ଆଳୁ ପରଟା, କାହାର ଅଣ୍ଡା ପରଠା, ଏଇଆ ଚାଲେ। ମୋର କିଚେନ୍ କିଚେନ୍ ମାନେ 11ଟା 12ଟା ହେଇଯାଏ। ମୋତେ ଖାଲି ମାନେ 10ଟା ହେଇଯାଏ, 12ଟା ଖାଲି ଏସବୁ ବୁଝାବୁଝି କଥା, କିଛି କାମ ହେଇନଥିବ ତ ଫେଲି ପଡ଼ୁଛି। ଆଜି ମାଛ ବି କାଟି ମାଛ ବି ରୋଷେଇ ହେବ। ଏମିତି ଚାଲିଛି ଜର୍ଣ୍ଣି। କ'ଣ କରିବା, ସମସ୍ତେ ମନ ନେଇକି ଚଳିତ ହେବ। ଆଉ ସମସ୍ତେ ପସନ୍ଦରେ ବି ଖାଇବାଟା। ଆଉ ଆମର ବାହାର ଖାଇବାଟା କମ୍ ଖିଆ ହୁଏ, ଖାଲି ଯାହା ବାହାର ଚିଲି ପରଟା କାଣା ହୁଏ। ମାନେ ମୁଁ ସବୁ ଜିନିଷ ଘର ବନାଏ, ଯାହା ବି ଜିନିଷ ଘର ବନାଏ। ଆଉ ଏବେ ଟିକେ ସଫାସୁଫି ଟିକେ ଟାଇମ୍ ଚାଲିଛି ନା, ତ ବନେଇ ପାରୁନି। ପିଲାମାନେ ବି ଯାହା ଯେମିତି ବନେଇ ଖାଉଛନ୍ତି। ଝିଅ ତ ସବୁ ଜିନିଷ ପ୍ରାୟ ବନେଇଲେ, ସେ ତା ପସନ୍ଦ ବନେଇ ଖାଇଲେ, ତାକୁ ଏତେ ହୁଏନି। ଇଏ କିସ ବନେଇଲା ଇଏ ଦେଖନ୍ତୁ। ତ ଫୁଲୁଛି ମସ୍ତ ପୁରା। ତ ଜଲ୍ଦି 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 ବନେଇଲେ ଫିର ଆମକୁ ଖାଇତେ ଦିଅ। ଆଉ ପୁରା ମାଛ ସେପ୍ ବନଛି, ଗୋଟେ ବନିଲା ବକରି ସେପ୍ର, ଗୋଟେ ଦେଖନ୍ତୁ ପୁରା ଫୁଲୁଛି ପୁରା ବଢ଼ିଆ ରକମ, ଆଉ ପୁରା ମାଛ ସେପ୍ ଦେଖନ୍ତୁ ସାଙ୍ଗମାନେ, ପୁରା ଯେରକମ ପାମ୍ପଲେଟ୍ ମାଛ ନା, ପୁରା ସେମିତି ପୁରା ହେଇଛି। ତା ନେଜ କାଟିଗଲା।
ମତେ କିଏ ପଚାରୁଛି?
ସବୁ କେତେଟା ଲେଖା ଦେଇଛ?
ତିନିଟି ହେଲା।
ଦୁଇଟା ତୁମେ ଖାବନି ତ?
ନା।
କେନେ ତୁମେ କରି ଦିଅନ୍ତ।
ନା।
ଏ ଏରକମ କେରକମ?
ତୁମର ଖାଇଲେ ନା, ଆମର ରାନ୍ଧିବା ଲୋକର ନାହିଁ ଦାନା ପାଣି। ତୁମ ପେଟ ଭରନେ ହେଲା, ଆମର କଥା କିଏ?
ଗୋଟେ ରଖ।
ନା, ରକ୍ତ ହବନି। ସାର୍ ବସିବେ ଏଠି। ବେ ସସ୍ ନେଇ ନିଅ।
ନା।
କିରକମ ହେଇଛି କୁହ?
ଭଲ ହେଇଯିବ।
ହଁ, ଟେଷ୍ଟି। ଏଇ ଛନକାକୁ ପାଳତେ ବଡ଼ କଷ୍ଟ। ଯେତେ ଯୋଉ ଖୁଆଇଛି ଯେ ଏଇଟା ଖାଇବି ମାନେ ଏଇଟା ସାଙ୍ଗେ ସାଙ୍ଗେ କରିଦିଅ। ହଁ, ମୋର କାମ ହଉ ନ ହଉ, ମୋର କାମ କିଛି ହଉ ନ ହଉ, ଏଇ ଛନକାକୁ ପାଳେ, ଆଉ କିଛି ତ ନାହିଁ। ଏ ଦେଖନି, ଏଇ ଦେଖ, ତା ଫେଭରେଟ୍ ଜିନିଷ ମିଳିଛି, ସେ ଆଉ କିଛି କଥା କହିବନି, ଖାଲି ଖାଇବ, ହାଉଁ ହାଉଁ କରି ଖାବ। ଆଉ ଜଣେ ଆସୁନି, ବାବୁକୁ ଛାଡ଼ି ଦେଇକି ଶୋଇଥିଲେ। ଅଣ୍ଡା ବ୍ରେଡ଼ଟା ଖାଇବେ, ଅଣ୍ଡା ପରଟା ଖାଇବେ, ତାପରେ ଖାତା କାମ ଷ୍ଟାର୍ଟ। ଆଉ ତାପରେ ମୋର ଯୁଦ୍ଧ ଷ୍ଟାର୍ଟ ଘର ସଫାଇ ରଖି ନା। ଆଜି କେଜାଣି ଖାଲି ସଫାସଫି ଚାଲିଛି, 4-5 ଦିନ ହେଲାଣି, ଆହୁରି ସରିନାହିଁ। ନିଦ୍ର ଆସିଲା ତୋର ଏତେରେ ନିଦ। ହଉ, ଖାଇକି ଦେଖ ଦେଖି, ତଳ ବସିବ ନା କିସ? ପାପା ରଖିଦେ ତୋ ପାଇଁ। ଆୟ ଆୟ, ସେ ନିଦ ଉଠିଛି। କଲେଜ ଯିବୁନି? ଛୁଟି ଅଛି।
आजा, तेरे लिए दो रखा हूँ।
ସେ ଉଠିକି ଆଇଛି ନିଦରେ କି ଦୋ ରଖା କି। ଏ ଦେଖ, ଗୁଡ୍ ମର୍ଣ୍ଣିଂ। ବାବୁ ଯାଇକି ପାଠ ପଢିକି ନାଇଁ, ତାର ଅଧା ପାଠ ପଢା ସରିଗଲାନି। ହଉ, ଖାଇକି ଦେଖ କିରକମ ଲାଗୁଛି ତ କୁହ। ଭଞ୍ଜା ଛୁଆ ଯେତେବେଳେ ମନ ହେଇଯିବ ମାନେ ସେ ସାଙ୍ଗେ ସାଙ୍ଗେ ଅଣ୍ଡା ଆଣ, ମତେ କରିକି ଦିଅ।
तू सॉक्स ले लूंगी ना?
ସକ୍ସ ନାଇଁ, ସସ୍।
सॉस।
ହଁ, ଆଉ ଖାଇଲେ, ସମସ୍ତେ ଖାଇଲେ।
बहुत नहीं मुड़ पा रहा।
तो वो तो हाँ, तो एक्सरसाइज करना चेंज कर दीजिए।
तो साइकिल बेच दी।
साइकिल तो उसी दिन का सामान बिक गया।
बाबू क्या चलाएगा? बाबू बाबू अब सीधा स्कूटी चलाएगा।
सीधा स्कूटी चलाएगा। से फूल का खाली पड़कड़ गुरी याद है, तेरा फूल दे दे।
बड़ा डिजाइनिंग लग रहा।
हाँ?
डिजाइनर।
अरे से कांचे पाको कर दे तार धीरे भागी भागी पड़कड़।
को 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 ऐसा हो रहा है।
ଏଟା ଫାଙ୍କା ହେଇଛି ନା? ଆରେ ଆଣ୍ଟି କହିଲା ପୁରା ସଫା କରୁଛି, ମାନେ ସାଇକେଲ ଫାଇକେଲ ଠିଆ କରିବି ବୋଲେ କହିଲେ, ସେ ଗୋଟେ ଗାମଲା ରଖିତେ ଫାଙ୍କା କରିବ। ହୁଁ, ନା, ସଫା ରହିବ ନା, ଠିକ ଅଛି ନା? ସାଙ୍ଗମାନେ, ଘିଆ କପ୍ତା ଆସିଗଲା ଆମର। ଟେଷ୍ଟି ଟେଷ୍ଟି ଘିଆ କପ୍ତା ଦେଇକି ଗୋଟେ ଅଣ୍ଡା ପରଠା ଖାଇଲବା। ଖାଇକି ତାପରେ ଲାଗିଯିବା କାମର। ଆଉ ବାଜିଲାନି 11ଟା। ରୋଷେଇ ଫୋଷେଇ କରିକି କାମ ଲାଗିବ। ସାଙ୍ଗମାନେ, ଆସିଗଲି ମାଛ ରୋଷେଇ କରିବା ପାଇଁ। ତ କେତେ ସାରା ମାଛ ଦେଖିପାରୁଥିବେ, ପାମ୍ପଲେଟ୍ ମାଛ, ଇଲିଶି ମାଛ। ଏଠି ଆମର କଢ଼େଇ ଗରମ ହେଇଗଲାନି, ସେଠି ଭାତ ବି ବସିଗଲାନି। ଷ୍ଟାର୍ଟ ହେଇଯିବ ମାଛ ରୋଷେଇ। ଏବେ ଯେ ସ୍ମେଲ୍ କରିବ ଆଉ ପୁରା ଘର ସାରା। ଚାଲ ସାଙ୍ଗମାନେ, ମାଛ ଭାଜିଲବା। ଏଇ ଫାଟିକି ବହୁତ ମାଛ ଭଜା ଚାଲିଛି। ଏତେ ସାରା ମାଛ ସବୁ ଭାଜିବି ଆଉ ମାଛ ପାଇଁ ସବୁ ମସଲା ରେଡ଼ି କରିବି। ତାପରେ ମାଛ ପାଇଁ ସବଜି ଫବଜି କାଟିବି। ମାଛ ଗୋଟେ ମୁଣ୍ଡ ଛଞ୍ଚଡ଼ା ହେବ, ଆଉ ମାଛ କଟା ହେବ, ଆଉ ମାଛ ଭଜା ହେବ। ଆଉ ପିଲାଙ୍କର ତ ଅଛି ସବୁ, ମୁଁ ସକାଳୁ ରାନ୍ଧିଥିଲି ରୋଷେଇ କରି, ସମସ୍ତେ ମାଛ ଫାଛ ଖାଇଦେବେ। ତ ଏକା ରୋଷେଇ କଲି ତ ରାତିରେ ସେ ଭଣଜା ରାତିରେ ଆସିବେ, ରାତିରେ ଖାଇବେ, ସାରି ଖାଇବେ, ଏକା ରୋଷେଇ କରିଦେଉଛି। ମୁଁ ତାଙ୍କ ସବୁ କାମ ବି ରୋଷେଇବାସ କରିସାରିଲେ ସବୁ କାମ କରିବି। କାମ ସାରିଲେ ଆଉ ରାତିରେ ରୋଷେଇ କରି ହେବ ନା, ପୁରା ଥକିଯିବ ମଣିଷ। ଚାଲିଛି ମାଛ ଭଜା। ମାଛ ଭଜା ହେଇଗଲାନି। ଆଉ ଟମାଟୋ ମୁଁ ତାର କିଛି କାଟି ନେଇଛି। ଏଠି ଝାଳ ଆଉ ପିଆଜକୁ ଗ୍ରାଇଣ୍ଡର ପେଶି ନେଇଛି। ଆଉ ଟିକେ ସୋରିଷ ମସଲା ଅଛି। ମାଛ ଭଜା ହେଇକି ରହିଛି। ଏଠି ମାଛ ଭଜା ଚାଲିଛି, ଇଲିଶି ମାଛ ଭଜା ଚାଲିଛି। ମୁଣ୍ଡ ଫାଟିକି ବୁଲୁଛି। ଏଠି ଭାତ ଫୁଟିଗଲାଣି।
କରିଦେବା, ମାନେ ତେଲ ଭଲସେ ମାଛ ଭାଜିବ। ଦେଖନ୍ତୁ, ମାଛ ମୁଣ୍ଡ ଭଜା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ତେଲ ଭଜା ଭଜା। ତ ମାଛ ଏସବୁ ମସଲା ଦିଆ, ସୋରିଷ ମସଲା ଦିଆ ହେବ ମାଛ, ପାମ୍ପଲେଟ୍ ମାଛକୁ। ଆଉ ମାଛ ଭଜା ହେଲା, ମାଛ ଗୋଟେ ଘାଣ୍ଟ ହେବ ପୁଇ ଡଣ୍ଠା ଦେଇକି, ଆଉ ମାଛ ବେସର ହେବ, ମାନେ ଜିରା ବାଟା ଦେଇକି ଜିରା ତରକାରୀ ହେବ, ବହୁତ ଟେଷ୍ଟି। ଖଟା ଝିଅ ଖଟା ବହୁତ ସାରା ଖାଇସାରିଲେଣି ନା, ତ ଜିରା ମସଲା ଦେଇକି ହେବ। ଆଉ ତ ଏମିତି ଚାଲିଛି ଆମ ରୋଷେଇ ଚାଲିଛି। ଆଉ ଟଣ୍ଟଣା। ବସେଇ ଦେଇ ସାରିଲିଣି। ତ ପୁଇ ଡଣ୍ଠା ଆଳୁ ବାଇଗଣ ଦେଇକି ହେଇଛି ସବଜି। ମସଲା ବେଶୀ ନା, ଖାଲି ସୋରିଷ ବାଟା ଆଉ ଜିରା ଟିକେ, ଜିରା ବାଟା ଦେଇକି ମାଛ ଦେଇକି ଝୋଳ ହେବ, ଜିରା ଝୋଳ ହେଇଛି, ସାଦା ସିମ୍ପଲ୍। ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି। ତ ମାଛ ରୋଷେଇ ସରିଲାନି, ଆଉ ତରକାରୀ ଜିରା ତରକାରୀ ହେବ। ଆଉ ରୋଷେଇ ଖତମ, ସବୁ ଗୁଛା ଗୁଛି କରିକି ସେ ସବୁ ଜିନିଷ କାଢ଼ିବି। ଆଉ ମାଛ ଦେଲେ ଫଟୋଟା ଆସିଲେ ମାଛ ଦିଆଯିବ।
आदमी से काम एक्सपेक्ट करते हो, बताओ। काम चोर बोलते मैं काम भी कराता हूँ, ये क्या बात हुई?
नहीं, काम चोर कब बोला? गुस्से में बोलती हूँ, गुस्से में बोलती हूँ। जब तू मेरी बात सुनता नहीं, जब सुनता है।
अगर आपने बोल दिया काम चोर तो मत बोलो ना, फिर तो मैं काम चोर।
मैं आप बोलता हूँ, पहले बोलता था, जब से तुझे चोर बोला काम चोर, तब से तू काम करने लगा, इसलिए।
मैं तो और मना करता हूँ कि हाँ, मैं हूँ काम चोर, मत दो।
ତ ସାଙ୍ଗରେ ରାନ୍ଧା ସରି ତରକାରୀ, ସେ ଫିର ତରକାରୀ ଝିଟି ପଡ଼ିବ, ସବୁ ଝିଟି ପଡୁଛି, ସାମାନ ସବୁ ବିକ୍ରି ହେଇଛି ବୋଲି।
मैं जा
ତରକାରୀ ଏକା ପୁରା ସେଠିଆ ଇଧର ଆ।
नहीं।
ତ ସାଙ୍ଗମାନେ ଦେଖନ୍ତୁ, ରୋଷେଇବାସ ସବୁ ସାରିକି ରଖିଦେଇଛି ଏଠି।
सब
ତରକାରୀଟା ଆହା।
ओ, हो गया ठीक।
ତ କିଚେନ ଅବସ୍ଥାଟା ଦେଖନ୍ତୁ, ସବୁଆଡ଼େ ଫେଲିକି ପୁରା ପଡୁଛି ସବୁ ଜିନିଷ ସବୁ କାଢୁଛି ଧୀରେ ଧୀରେ।
चक्कर आ गया मुझे।
ଆଉ ଗୋଟେ ଜିନିଷ ଦେଖ, ମାମୁଁ ଯେ ଆଣିଥିଲା ନି ଗୋଟେ।
केसर।
କେଶର ଦେ।
असली है?
କେତେ, ହଁ, ଏଇଟା କେତେ ବର୍ଷ, କମ ସେ 9 ବର୍ଷ ଆଡ଼େ ହେଲାନି।
कीड़ा नहीं पड़ा था इसमें?
8-9 ବର୍ଷ ହେଲା ନା। ଏଇଟା କୁଏତ ଯେତେବେଳେ ଥିଲାନି କହିଲେ, ଏଠିକାର 5 ବର୍ଷ ପରେ ହେଲାନି କୁଏତ ଯଦି।
खराब नहीं होगा वो?
ସିଁଡ଼ି ମସ୍ତ ପୁରା ଝାଞ୍ଜୁରୁ ଅଲଗା ଟାଇପର। ନକଲି ଥିନେ ଏତେ ପୋକ ପଡ଼ିଥାନ୍ତାନି, କିନ୍ତୁ ଅସଲି କେଶର ଦେଖନ୍ତୁ, ଏଇଟା କୁଏତ କେଶର। ଏଇଟା ଦାମ କେତେ ଲାଖ ଲାଖ ଟଙ୍କା ହେଲା କିଲୋ, କିନ୍ତୁ ଇଏ ଦେଖନ୍ତୁ।
ये 100 रुपये उठा लिया मैंने।
ଜାଦା।
1000 रुपया।
ହଁ, ତ ଏଇଟା ଅଛି, ମାନେ ତାର କମ ସେ କମ 7-8 ବର୍ଷ ହେଲାଣି ଏ କେଶରଟା, ମାନେ ସଫା କଲାକୁ ବାହାର ହେଉଛି। କେଇଠି କିଛି ରଖିଛି ମୁନି ମନ ନାହିଁ। ଆଉ ଏସବୁ କିଚେନ୍ ଏସବୁ ଦେଖୁଛନ୍ତି, ଯେତେବେଳେ ମୁଁ ସଫା କରିସାରିବି ଆପଣଙ୍କୁ ପୁରା ଡେମୋ ପିଛକୁ ଯା ଟିକେ।
Before Before after.
Before after। ଇଏ ଦେଖନ୍ତୁ, ପୁରା ଫେଲା ହୁଆ, ପୁରା କିଚଡ଼, ପୁରା ସଫା କରି ସାରିଲା ପରେ ଆପଣଙ୍କୁ ସେୟାର କରିବି, କାହିଁକିନା ଏସବୁ ବହୁତ ସାରା କାମ ଅଛି। ମୁଁ ତ ସଫାଇ କରିସାରିଲା ପରେ ମୁଁ ତ ଦେଖେଇବି। ସାଙ୍ଗମାନେ, ଆମର ଖାଇବା ଆସିସାରିଛି। ମାଛ ଜିରା ଝୋଳ, ମାଛ ମସଲା ଦିଆ, ମାଛ ଭାଜି। କେରକମ ଲାଗୁଛି ଗୋ?
ଭଲ।
ଟେଷ୍ଟି। ନିଦଟା ଭାଙ୍ଗିଛି ସାର୍ର, ସାର୍ ନିଦ ଭାଙ୍ଗିଛି, ମାଛ ଭାତ ଖାଉଛନ୍ତି ଉଠିକି। ମୋର କାମ କରୁଛି। ଇଲିଶି ମାଛ ଭଜା, ଝୋଳ ଆଉ ମସଲା ଦିଆ ମାଛ ଭଜା। ଇଲିଶି ମାଛ କିଏ ଖାବ? ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବ। ଆଉ ପିଲାମାନେ ଖାଇବେନି, ତାଙ୍କର ତ ହେଇଛି ଝିଅ କଥା ଅଛି। ଆଉ ପୁଅ ଜାଗା ସେ 4ଟା 5ଟା ହେଇଯିବ। ଝିଅ ତ ଖାଇସାରିଛି, ଆମର ସ୍ୱାମୀ ସ୍ତ୍ରୀ ଖାଉଛି। ଆଉ ଭଣଜା ତ ରାତି ବେଳକୁ ଆସିବ 9ଟା 10ଟା। ଏମିତି ଚାଲିଛି। ଆଉ ତ ଟେଷ୍ଟି ଟେଷ୍ଟି ମାଛ ମସଲା ବଢ଼ିଆ ହେଇଛି ନା, ପିଆଜ ବାଟା ଦେଇଛି, ପୁରା ଟେଷ୍ଟି ବନିଛି। ହଁ, ଖାଇଲେ ଆଉ କାମ ଲାଗିବ। ଆଉ ଦେଖନ୍ତୁ, ମାନେ ବାଜିଲାଣି 4:30। ଆଉ ପୁରା ଉପରୁ ସବୁ ପୁରା ବୋର୍ଡ଼ ଫୋର୍ଡ଼ ପୁରା ଚିମ୍ନି ଫିମ୍ନି ପୁରା ସଫା କରିଦେଲି ପୁରା। ଆଉ ପୁରା ଫେଲିକି ପଡ଼ିଛି ଦେଖନ୍ତୁ ପୁରା। ଆଉ ତଳ ଡ୍ରୟାରଟା ସଫା କରିବି। ମାନେ କେତେ ମୁଁ ଲାଗିଛି, ସେମାନେ 1:30 2ଟା ମୁଁ ଆପଣ ମୋତେ କିଛି ଲାଗିଛି କାମରେ କି ଏତିକି ପୁରା କ୍ଲିନ୍ କରିଦେଇଛି। ଆପଣ କହିଲେ ପୁରା ସଫା କରିଦେବି ମୋତେ। ମାନେ କକ୍ରୋଚ ଏତେ ବାହାରିଲା ନା, ବହୁତ ସାରା କକ୍ରୋଚ ଦେଖନ୍ତୁ। ତ ଗୋଟେ କିଚେନ୍ ଲଗେଇ ପୁରା ତରିକାରେ ହିଟ୍ ଫିଟ୍ ମାରିକି ପୁରା ସବୁ ସାମାନ କାଢ଼ି ଉପରୁ ସବୁ ସକେସରୁ ସବୁ କାଚ ସାମାନ, ଏପଟର ସବୁ ସାମାନ କାଢ଼ି ସବୁ ଭଲସେ ସ୍ପ୍ରେ ମାରିକି ତାକୁ ସଫା କରିକି ପୋଛିକି ସଫା କରିତେ ବହୁତ ଟାଇମ୍ ଲାଗିଲା। ଆଉ ଦେଖନ୍ତୁ, ଏଠି ଗୋଟେ ବର୍ତ୍ତମାନ ଏକୁ ଧୁଆ ଧୁଇ କରିବି। ସେ ପୁରା କେମିତି ହେଇକି ପଡ଼ିଛି, ମାନେ ଥଣ୍ଡା ବାଧିଲାନି ବହୁତ ତେଜ। ତାକୁ ଟିକେ ସେୟାର କଲି। ଆଉ ଚାରିଆଡ଼େ ପୁରା ସଫାସଫି ହେଇଛି, ପୁରା କ୍ଲିନ୍ ହେଇଛି। ଏବେ ପାଣି ପୁରା ଧୋଇ ଦେଇଛି ଆଉ ପୁରା ସଫା କରିସାରି ପୁରା ଆପଣ ସେୟାର କରିବି। ସାଙ୍ଗମାନେ, ମସଲା ସବୁ ହେଉଛି, ଝାଳ ଭଜା ଚାଲିଛି, ସବୁ ପିସିନି ଜିରା ଚାଲିଛି। ଆଉ ଜିରା ବି ଭାଜିକି ରଖିଛି, ଗରମ ଅଛି। ତ ସବୁ ଏକା ସାଙ୍ଗରେ ସବୁ ଭାଜାଭୁଜି କରି ମସଲାକୁ ସବୁ ରେଡ଼ି କରିଦେମି। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଡିବାରେ ସବୁ ସାମାନ ଭରି ଦେଇଛି। ପୁରୁଣା ଡିବା ସବୁ କାଢ଼ି ଦେଇଛି। ମାନେ ସବୁ ଡିବା ସବୁ ହେଇଗଲାଣି କମ 5-6 ବର୍ଷ ମାନେ ଡିବା। ପ୍ଲାଷ୍ଟିକ୍ ଡିବା ତ ବେଶୀ ଦିନ ଯାଇ ୟୁଜ୍ କରିବା କଥା ନୁହେଁ। ତ ସେଇପାଇଁ ସେ ଡିବା ସବୁ ହଟେଇକି ଆଉ ବଜାର ଆଣିଥିଲି ଯେ ମାର୍କେଟରୁ ଯେ ଡବା, ସେ ଡବାଗାର ସବୁ ରଖୁଛି। ଝାଳ ସେଠି ହେଉଛି କି ସେ ଚାହାପତି, ଚିନି, ଲୁଣ, ହଳଦୀ, ଡାଲି, ମୁଗ ଡାଲି, ଅଡ଼ୁଆ ଡାଲି, ଶୁଖିଲା ଲଙ୍କା ଏଗା ରଖୁଛି। ଆଉ ଛୋଟ ଛୋଟ ମସଲା ଦାନିକାର ସେଇ ଛୋଟ ଛୋଟ କମ୍ କମ୍ ମସଲା ରଖୁଛି। ଆଉ ଏଠି ସବୁ ଏ ମସଲା ମାନେ ଆଳୁ ଫାଳୁ ଭର୍ତ୍ତା ହେଲେ, ବାଇଗଣ ଭର୍ତ୍ତା ହେଲେ ଟିକେ ଶୁଖିଲା ମାନେ ମିର୍ଚା ଟିକେ ପାଉଡ଼ରଟା ଭଲ ଲାଗେ, ସେଣ୍ଟ ଆସେ ବଢ଼ିଆ ପୁରା। ଏବେ ବି ସେ ରାଗ ରାଗ ଉଠୁଛି। ଆଉ ଏବେ ଜିରା ଭାଜିକି ସବୁ ହାତ ଫାତ ସବୁ ଜିରା ଡିବାରେ ସବୁ ପୁରେଇଦେବି। ଆଉ କେମିତି ଲାଗୁଛି ଦେଖନ୍ତୁ କିଚେନ୍। ଆଉ ସନ୍ଧ୍ୟା ହେଲାଣି, ପୁଅ ବି ସନ୍ଧ୍ୟା ଦେଉଛି। ଆଉ ଏଠି ପଡ଼ିଛି ଏଠି ପେଲିକି କୋଉଥିରେ ବସିଛି, ଏଠି ସନ୍ଧ୍ୟା ଦେଉଛି। ବାଜିଲାଣି ଦେଖନ୍ତୁ, 6:30 ହେଇଗଲାଣି। ଡିବା ଫିବା, ପୁରୁଣା ଡିବା ସବୁ ପକେଇଦେବି। ଏ ସବୁ ନୂଆ ଡବା ସବୁ ଇଏ କରିଛି, ଉପରେ ବି ସବୁ ସାରି ଦେଇଛି ସବୁ। ଏମିତି ଚାଲିଛି। ଆଉ ହାତ ପାତି ସବୁ ଜିନିଷ ଏଇ ସମୟ କରୁଛି, କଲେ ନହେଲେ ରହିଯାଏ ନା, ମନ ମତଲବ ମନ ହୁଏନି କରିତେ। ଏ ସମୟ ସବୁ ଜିନିଷ ଗୋଛାଲ କରୁଛି ନା, ତ ସବୁ ଯେ ଜିନିଷ ନାହିଁ ସେସବୁ ଜିନିଷ ପୁରା ମାନେ ରେଡ଼ି କରି ରଖିଦେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍ ହେଇଛି।
Yes.
ହଁ।
Yes.
ଲାଷ୍ଟକୁ ଏଠି ଏକା ସଫା କରୁଛି। ଆଉ ସବୁ ଅଛି ଡବା, ସବୁ ଭୁଜା ଡବା ସେ
आरती उतार रहा
घसर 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 सुबह से कर रहे हो क्या?
देखा।
हाँ, सुबह से घसर घसर कर रहे हैं। हमारा काम का पूछे थोड़ी ସକାଳ ପୂଜେ ତ ଖାଇଲୁ ତ ଟିଫିନ ବନାଇଲା କିଏ?
ना।
तू हवा लेके गया था?
हाँ, नहीं, अरे मजाक कर रहा हूँ।